ପୁଣି ନିଜର କ୍ଷୋଭ ପ୍ରକାଶ କଲେ ଅନୁଭବ ମହାନ୍ତି। ମୁଁ କୋର୍ଟ ଆସୁଛି, ହେଲେ ବର୍ଷା ଆସୁନାହାନ୍ତି। ଯାହାଙ୍କୁ ମୁଁ ଏତେ ଭଲ ପାଉଥିଲି, ସେ ଆଜି ମୋତେ କେତେ ହଇରାଣ କରୁଛନ୍ତି। ମିଛ ଅଭିଯୋଗ କରି ଅନ୍ୟକୁ ହଇରାଣ କରିବା ବନ୍ଦ କରନ୍ତୁ। ଆପଣଙ୍କ ଅଭିଯୋଗର ପ୍ରମାଣ ଥିଲେ କୋର୍ଟକୁ ଆସି ଜଣାନ୍ତୁ। ପୁରୀଘାଟ ଥାନାରେ ବର୍ଷା, ଅନୁଭବ ଓ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ଏହି ମାମଲା ପୋଲିସ ତଦନ୍ତ ପରେ କୋର୍ଟକୁ ଆସିବା ପରେ ବିଚାର ଜାରି ରହିଛି। ତେବେ ଅନୁଭବଙ୍କ ପକ୍ଷରୁ ଆଇନଜୀବୀ ଚନ୍ଦନା ତ୍ରିପାଠୀ ଏଭଳି କିଛି ଆଜି ସୂଚନା ଦେଇଛନ୍ତି।
ଆଜି ଏହି ମାମଲାରେ ଯେ ଇନଫର୍ମେଣ୍ଟ ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ଭଉଣୀ ଶ୍ରୀମତୀ ବନାନୀ ଦଳେଇ, ସେ ଆଜି କୋର୍ଟରେ ପ୍ରେଜେଣ୍ଟ ହେଲେ ଏବଂ ତାଙ୍କର ସାକ୍ଷ୍ୟ ଗ୍ରହଣ କରାଗଲା ଏବଂ ତାଙ୍କର ପ୍ରୋସିକ୍ୟୁସନ୍ ତାଙ୍କର ଚିଫ୍ କଲା ପରେ, ଏକ୍ଜାମିନେସନ୍ ଚିଫ୍ ହେଲା ପରେ, ତାପରେ ନେକ୍ସଟ ଯେଉଁଟା ରହିଲା, ତାଙ୍କର ଯେଉଁ ଲର୍ନେଡ୍ ଡିଫେନ୍ସ କାଉନସିଲ୍, ଯିଏକି ଆମର ଅନୁଭବ ମହାନ୍ତି ଏକ୍ୟୁଜ୍ଡଙ୍କର, ସେ ନେକ୍ସଟ ତାଙ୍କର ରହିଲା। ସେ ଯେହେତୁ ସମୟ ହେଲା ନାହିଁ, କୋର୍ଟ ଫିକ୍ସ କଲେ 23, ଏଇ ମନ୍ଥର 23 ତାରିଖକୁ ତାଙ୍କ ନେକ୍ସଟ କ୍ରସ୍ ଏକ୍ଜାମିନେସନ୍ ପାଇଁ ରହିଛି।
I sincerely request, ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରିବି ମୋର ଅନ୍ତରାତ୍ମା ଭିତରୁ, ଯଦି ପ୍ରକୃତରେ ଆପଣଙ୍କ ପାଖରେ କୌଣସି ପ୍ରକାର ତଥ୍ୟ ଅଛି, ଯାହା ଅନୁସାରେ ଆପଣ, ଯାହା ଆଧାରରେ ଆପଣ ଏଭଳି ଅଭିଯୋଗ ଆଣିଛନ୍ତି ଆଉ ଏତେ ଲୋକହସା ଲୋକଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ୁଛି ଆପଣଙ୍କ ଯୋଗୁରୁ ଆମକୁ ସମସ୍ତ ଆମ ପରିବାର ବର୍ଗକୁ, ଆପଣ ଆସିକି ସାମ୍ନା କରନ୍ତୁ, ତଥ୍ୟ ପ୍ରମାଣ ରଖନ୍ତୁ। ଆଉ ଯଦି ନାହିଁ, ତାହେଲେ ୱିଡ୍ର କରନ୍ତୁ। ଅଯଥାରେ ଏସବୁ ଜିନିଷକୁ, ମିଛ କେସ୍ ଗୁଡ଼ାକୁ ଅଧିକା ଦିନ ଘୋଷାଡ଼ିଲେ କାହା ପାଇଁ ଭଲ ହୁଏନି। ଆଉ ଏଇ ପ୍ରତ୍ୟେକଟି କେସ୍ ତାଙ୍କର, ମୁଁ ଆରମ୍ଭରୁ ବି କହିଥିଲି, ଆଜି ବି କହୁଛି, ଯାହା ଯାହା ଅଭିଯୋଗ ସେ ଆଣିଛନ୍ତି ମୋ ବିରୁଦ୍ଧରେ ବା କାହା ବିରୁଦ୍ଧରେ ବି ମୋ ସହିତ ଜଡ଼ିତ, କୌଣସି ଅଭିଯୋଗର ସତ୍ୟାସତ୍ୟ କିଛି ନାହିଁ। ତାଙ୍କ ପାଖରେ କୌଣସି ଗୋଟିଏ ପରସେଣ୍ଟର ବି ଟ୍ରୁଥ୍ ନାହିଁ, ଅନେଷ୍ଟି ତାଙ୍କ ପାଖରେ ନାହିଁ। ଦୁଃଖ ଲାଗୁଛି କି ଏଭଳି ଜଣେ ମହିଳା, ଯାହାଙ୍କୁ ମୁଁ ଦିନେ ଏତେ ଭଲ ପାଉଥିଲି, ଏତେ ଭଲ ପାଇଥିଲି, ଏତେ ସମ୍ମାନ କରିଥିଲି ଏବଂ ସବୁବେଳେ ଚେଷ୍ଟା କରିଥିଲି ସମାଜରେ ତାଙ୍କୁ ସମସ୍ତେ କେମିତି ସମ୍ମାନ କରନ୍ତୁ, କିନ୍ତୁ ଗତ 5 ବର୍ଷ ହେବ ସେ ଯେଉଁଭଳି ଭାବରେ ତାଙ୍କର ଯେଉଁ ଫେସ୍ଟା, ତାଙ୍କର ଯେଉଁ ସାଇଡ଼୍ଟା ସେ ଦେଖାଉଛନ୍ତି, ଯେଉଁଟା ଦୁନିଆ ଏପର୍ଯ୍ୟନ୍ତ ବି ଭଲ ଭାବରେ ଦେଖିନି, କିନ୍ତୁ ଆଗକୁ ଆହୁରି ବହୁତ କିଛି ନ ଦେଖନ୍ତୁ, କାରଣ ତାଙ୍କ ଫ୍ୟାନ୍ସ ମାନଙ୍କର ମନ ଭାଙ୍ଗିଯିବ। ଯେଉଁଟା ମୁଁ ଦେଖିଛି ସବୁ କଥା ସେଇଟା ନ ଦେଖନ୍ତୁ, ସବୁ ନ ଜାଣନ୍ତୁ। ସେଥିପାଇଁ ସେ ଆସି କୋର୍ଟକୁ ଅନର କରନ୍ତୁ। କେସ୍ କରିଛନ୍ତି ଯଦି ଆସନ୍ତୁ, ସାମ୍ନା କରନ୍ତୁ। ଯଦି ମୁଁ ଦୋଷୀ ଅଛି, ଦଣ୍ଡ ମୋତେ ମିଳିବ। ଯଦି ଦୋଷୀ ନାହିଁ, ତାହେଲେ କାହିଁକି ଆସିକି ଏମିତି ଦୌଡ଼ିବ କି ଭୋଗିବ?